ବାପରେ ବାପ, ପୋଲିସ ବାବୁଙ୍କର କି ନାଚ! ଚଳନ୍ତା ଟ୍ରେନରେ ସୁନ୍ଦରୀ ଯୁବତୀଙ୍କ ସହ ଠୁମକା ଲଗାଉଥିଲେ। ଭଲ ନାଚିଲେ, ଲାଇକ୍ ସେୟାର ବି ବଢ଼ିଲା, ଭିଡିଓ ବି ଭାଇରାଲ ହେଲା। ଭାଇରାଲ ହେବା ପରେ ଫସିଗଲେ ପୋଲିସ ବାବୁ। ସସ୍ପେଣ୍ଡ ହେଲେ, ରିଲ୍ସ କରିବାର ଫଳ ପାଇଲେ। ଟ୍ରେନ୍ ଚାଲିଥିଲା, ଗୀତର ତାଳେ ତାଳେ ସୁନ୍ଦରୀ ଯୁବତୀ ବେଶ୍ ନାଚୁଥିଲେ। ଆଉ ସୁନ୍ଦରୀ ଯୁବତୀଙ୍କ ନାଚକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ପୋଲିସ ବାବୁ। ଆଉ ତାପରେ ଯୁବତୀଙ୍କ ସହ ମିଶି ଠୁଙ୍କା ଉପରେ ଠୁଙ୍କା ଲଗାଇ ନାଚି କୁଦି ବେଶ୍ ମଜା ନେଉଥିଲେ। ଦୁହେଁ ଯେଉଁ ଅନ୍ଦାଜରେ ନାଚୁଥିଲେ, ପୁରା ସିନେମାର ହିରୋ ହିରୋଇନ ପରି ଲାଗୁଥିଲେ। ଆଉ ତାପରେ ତ ଆସିଥିଲା ଅସଲ ମଜା। ଇନଷ୍ଟାଗ୍ରାମରେ ରିଲ୍ସ ପୋଷ୍ଟ ହେଲା, ଲାଇକ୍ ସେୟାର ବି ବଢ଼ିଲା, ଜୋରସୋରରେ ଭାଇରାଲ ବି ହେଲା। ଭିଡିଓ ଭାଇରାଲ ହେବା ପରେ ଫସିଗଲେ ପୋଲିସ ବାବୁ। ଚାକିରି ତ ଗଲା ଗଲା, ଯାହା ଟିକକ ଇଜ୍ଜତ ଥିଲା ତାହା ବି ଗଲା। ହଁ ଆଜ୍ଞା, ଟ୍ରେନରେ ନାଚି ରିଲ୍ସ କରୁଥିଲେ ଯୁବତୀ। ତାଙ୍କ ସହ ନାଚିଥିଲେ ଜଣେ ପୋଲିସ କର୍ମଚାରୀ, ସେ ପୁଣି ଡ୍ୟୁଟିରେ ଥିବା ଅବସ୍ଥାରେ। ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏ ଭିଡିଓ ଭାଇରାଲ ହେବା ପରେ ପୋଲିସ କର୍ମଚାରୀଙ୍କ ମୁଣ୍ଡରେ ପଡ଼ିଯାଇଛି ଚଡ଼କ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା, ବୟସ୍କ ଲୋକମାନେ ମଧ୍ୟ ଏ ରିଲ୍ସ ନିଶାରେ ପଡ଼ିଯାଇଛନ୍ତି। ବସନ୍ତୁ, ବୁଲନ୍ତୁ, ଖେଳନ୍ତୁ, ଯାହା ବି କରନ୍ତୁ, ଛୋଟ ରିଲ୍ସଟିଏ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲେ ସେଥିରେ ମିଳୁଛି ସମସ୍ତଙ୍କୁ ଖୁସି। ଏହା ସହିତ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଆଜିର ଯୁବପିଢ଼ି ଅନେକ କିଛି କରୁଛନ୍ତି। ଖାଲି ଯୁବପିଢ଼ି ନୁହନ୍ତି, ସବୁ ବର୍ଗର ଲୋକମାନେ ଆଜିକାଲି ରିଲ୍ସ କରିବାକୁ ବେଶ ଭଲ ପାଉଛନ୍ତି। ଟିକେ ସୋସିଆଲ ମିଡିଆରେ ଫେମସ୍ ହେବା ପାଇଁ ଯେକୌଣସି ବି ରିସ୍କ ନେବାକୁ ପଛାଉ ନାହାନ୍ତି ଆଜିକାର ଲୋକମାନେ। ସେଣିକି ରାସ୍ତା ମଝିରେ ହେଉ କି ଟ୍ରେନ୍ ଟ୍ରାକ୍ରେ କିମ୍ବା ଚଳନ୍ତା ଟ୍ରେନ୍ ଭିତରେ, ସବୁ ସମୟରେ ରିଲ୍ସ କରିବାକୁ ଆଗେଇ ଆସୁଛନ୍ତି ଆଜିକାର ଲୋକମାନେ। ଠିକ୍ ଯେଉଁଭଳି ଏଠାରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଏ ଭିଡିଓରେ ଯୁବତୀ ଜଣକ କିଭଳି ଭାବରେ ଚଳନ୍ତା ଟ୍ରେନରେ ଠୁମକା ଲଗାଇ ନାଚୁଛନ୍ତି, ଟିକେ ଦେଖନ୍ତୁ। ଆଉ ଏ ଦୃଶ୍ୟ ପୁଣି ଡ୍ୟୁଟିରେ ଥିବା ସମୟରେ ଆଉ ଚଳନ୍ତା ଟ୍ରେନ୍ ଭିତରେ, ଯାହାର ଭିଡିଓ ଭାଇରାଲ ହେବା ପୋଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। ତାଙ୍କ ବିରୋଧରେ ମାମଲା ଦାୟର ହୋଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ପୋଲିସ କର୍ମଚାରୀ, ଯାହାଙ୍କର ନାଁ ହେଉଛି ଏସ୍.ଏଫ୍. ଗୁପ୍ତା। ତେବେ ଏହି ଘଟଣା ଡିସେମ୍ବର 6 ତାରିଖରେ ହୋଇଥିବା ବେଳେ ଉକ୍ତ ଯୁବତୀ ଜଣକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏ ଭିଡିଓକୁ ପୋଷ୍ଟ କରିଥିଲେ। ଡିସେମ୍ବର 6 ତାରିଖ ରାତି ପ୍ରାୟ 10ଟା 15 ମିନିଟ୍ରେ ଏ ଘଟଣା ଘଟିଥିଲା। ଏହି ସମୟରେ ଏସ୍.ଏଫ୍. ଗୁପ୍ତା ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସେ ଟ୍ରେନରେ ଜଣେ ମାତ୍ର ସୁରକ୍ଷା କର୍ମୀ ଭାବରେ ନିୟୋଜିତ ହୋଇଥିଲେ। ଆଉ ଠିକ୍ ସେହି ସମୟରେ ଜଣେ ସୁନ୍ଦରୀ ଯୁବତୀ ଚଳନ୍ତା ଟ୍ରେନରେ ରିଲ୍ସ କରି ନାଚୁଥିଲେ, ଯାହାର ଭିଡିଓ ଏବେ ଦେଖିବାକୁ ମିଳିଛି। ଯୁବତୀ ଜଣକ ରିଲ୍ସ କରି ନାଚୁଛନ୍ତି ଆଉ ସେହି ସମୟରେ ପୋଲିସ କର୍ମଚାରୀଙ୍କ ସହ ଧକ୍କା ହୋଇଯାଉଛି। ପରେ ମହିଳା ଜଣକ ହସି ହସି ପୁଣି ରିଲ୍ସ କରିବା ଆରମ୍ଭ କରିଦେଉଛନ୍ତି। ଧକ୍କା ଲାଗିବା ସମୟରେ ପୋଲିସ କର୍ମଚାରୀ ମଧ୍ୟ ଯୁବତୀ ପଡ଼ିଯାଉଥିବା ବେଳେ ସତର୍କତାର ସହ ରିଲ୍ସ କରିବାକୁ କହିଥିଲେ। କିନ୍ତୁ କିଛି ସମୟ ପରେ ଯୁବତୀଙ୍କ ନାଚ ଦେଖି ସେ ନିଜକୁ ସମ୍ଭାଳି ପାରିନଥିଲେ। ଆଉ ଠିଆ ହେବା ଜାଗାରୁ ଯୁବତୀଙ୍କ ପାଖକୁ ଆସି ଠୁମକା ଲଗାଇଥିଲେ ପୋଲିସ କର୍ମଚାରୀ। ଏହି ଘଟଣା ଉପରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ଡିସେମ୍ବର 8ରେ ଏସ୍ଏଫ୍ ଗୁପ୍ତାଙ୍କ ବିରୋଧରେ ଜିଆର୍ପି ସୁରକ୍ଷା କର୍ମୀ ଏକ ଡିଫଲ୍ଟ ରିପୋର୍ଟ ଦାୟର କରିଛି। ଭବିଷ୍ୟତରେ ଯେପରି ଏମିତି ଘଟଣାର ପୁନରାବୃତ୍ତି ନ ହେବ, ସେହି ଉଦ୍ଦେଶ୍ୟରେ ରିପୋର୍ଟ ଜିଆର୍ପି ଉକ୍ତ ସୁରକ୍ଷା କର୍ମୀଙ୍କ ବିରୋଧରେ ଦାଖଲ କରିଛନ୍ତି। ତେବେ ଏହି ଘଟଣା ପରେ ୟୁନିଫର୍ମରେ ଏବଂ ଡ୍ୟୁଟିରେ ଥିବାବେଳେ ସମସ୍ତ କର୍ମଚାରୀଙ୍କୁ ସୁଟିଂ, ଭିଡିଓ, ଫଟୋ ପାଇଁ ପୋଜ୍ ନ ଦେବା କିମ୍ବା ସେଲ୍ଫି ନ ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକଳାପ କେତେ ଦୂର ଯୁକ୍ତିଯୁକ୍ତ? ଏଭଳି କରିବା କ'ଣ ନିଜ ବର୍ଦ୍ଦିକୁ ଅବମାନନା ନୁହେଁ? Bureau report, Odisha Bhaskar.